ଦେଖନ୍ତୁ, ପ୍ରଥମ ଘଟଣା ହେଉଛି ଯେ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭକୁ ପୋଲିସ କିଭଳି ମିଥ୍ୟା ଆରୋପ ଲଗାଇ ତାକୁ କିଭଳିଆ ଆରେଷ୍ଟ କରି ପୁଣି ମାନେ ଚିକିତ୍ସାଧୀନ ଅବସ୍ଥାରେ ଗୋଡ଼ରେ ବେଡ଼ି ପକାଇଛି, ଏଇଟା ଗୋଟେ ଅମାନବୀୟ ଘଟଣା। ଏଟାକୁ ସମସ୍ତ ସଂଗଠନ ପକ୍ଷରୁ ଦୃଢ଼ ନିନ୍ଦା କରାଯାଇଛି। ସ୍ପେଶାଲି ଆମେ ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ବି ଆମେ ନିନ୍ଦା କରୁଛୁ ଏଟାକୁ। ଆଉ ଏସ୍ପିକୁ ଏ ସମ୍ପର୍କରେ ଆମେ ଭେଟିଥିଲୁ। ଏସ୍ପି ସଙ୍ଗେ ସଙ୍ଗେ କହିଲା ପରେ ବେଡ଼ି ଖୋଲିଛନ୍ତି, କିନ୍ତୁ କାହା ପ୍ରରୋଚନାରେ ପଡ଼ି ଯେ ବେଡ଼ି ପକାଇଥିଲା ପଚାରିବାରୁ ସେ କୌଣସି ଉତ୍ତର ଦେଇନଥିଲେ। ତେଣୁକରି ସେ ଗୋଟେ ତଦନ୍ତ କମିଟି କରିଛନ୍ତି, ଗୋଟେ ଡିଏସ୍ପି ର୍ୟାଙ୍କର ଅଧିକାରୀକୁ ରଖିଛନ୍ତି, ତଦନ୍ତ କରୁଛନ୍ତି। ତଦନ୍ତ ପରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଜଣାଇଛନ୍ତି।
ଏହା ନିହାତି ନିନ୍ଦନୀୟ କଥା। ବର୍ତ୍ତମାନ ପୋଲିସର ସାମ୍ବାଦିକମାନଙ୍କ ଉପରେ କ'ଣ ଯେ ରାଗ ଅଛି ମୁଁ ଜାଣିପାରୁନି। ବିଗତ ବର୍ଷ ଭିତରେ ବିଭିନ୍ନ ସ୍ଥାନରେ ସାମ୍ବାଦିକଙ୍କ ବାନ୍ଧ ପିଟ ଏଇମିତି ଯାତ୍ରା ଏଠି ଗୋଟେ ବାଲେଶ୍ୱର ପୋଲିସ ଚଲେଇଛି, ଏହା ନିନ୍ଦା କରାହେଉଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଇଏ ଜଣେ ଆତଙ୍କବାଦୀ ନୁହନ୍ତି, ଅପରାଧୀ ନୁହନ୍ତି। ପୋଲିସ ତାଙ୍କୁ ଡାକିଥିଲା, ଇଏ ସୁଓମୋଟୋ ଥାନାକୁ ଆସିଥିଲେ। ସେତେବେଳେ ତାଙ୍କ ମୋବାଇଲ ଛଡ଼ାଇ ନେବା, ତାକୁ ଧକ୍କା ମାରିବା, ତାଙ୍କ ଗୋଡ଼ରେ ଗୋଟେ ବେଡ଼ି ପକାଇବା ନିହାତି ନିନ୍ଦନୀୟ କଥା। ଏହାକୁ ଆମେ ସର୍ବସାଧାରଣ ବାଲେଶ୍ୱର ପୋଲିସକୁ ନିନ୍ଦା କରୁଛୁ ଏବଂ ଏହା ମୋ ମତରେ ମାନବିକ ଅଧିକାରକୁ ଉଲ୍ଲଂଘନ କରୁଛି। ଏହାକୁ ମାନବିକ ଅଧିକାର କମିଶନଙ୍କ ପାଖରେ ଏ ସମ୍ପର୍କରେ ବି ଆମେ ଚିନ୍ତା କରୁଛୁ, ଆଗାମୀ ଦିନରେ ଅଭିଯୋଗ କରିବୁ। ହଁ, ସେ ଜଣେ ସାମ୍ବାଦିକ, ଚତୁର୍ଥ ସ୍ତମ୍ଭ। ସିଏ ପୋଲିସ ତାଙ୍କୁ ଡାକିଥିଲା, ସିଏ ଚୋର ଡକାୟତ ନୁହନ୍ତି ଯେ ତାଙ୍କ ଲୁଚୁଥିଲେ। ସେ ଯାଇକି ଦେଖା କଲେ, ତାଙ୍କୁ ବାନ୍ଧିବେ, ଛଡ଼େଇବେ, ନିହାତି ନିନ୍ଦନୀୟ। ଏହାକୁ ଆମେ ଘୋର ନିନ୍ଦା କରୁଛୁ। ଆଗାମୀ ଦିନରେ ଏହା ରାଜ୍ୟ ସରକାରଙ୍କୁ ଏବଂ ସେଇ ଯେଉଁ ଆଇଆଇସି ତାଙ୍କୁ ତୁରନ୍ତ ଚାକିରିରୁ ବହିଷ୍କାର କରାଯାଉ, ସସ୍ପେଣ୍ଡ ନୁହଁ, ବହିଷ୍କାର କରାଯାଉ।